ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଇପ୍ସିତାଙ୍କୁ କ'ଣ ଧରିଛନ୍ତି। କ'ଣ ସେଇଟା କହୁଛନ୍ତି? ଗଦା କହୁଛନ୍ତି, ଗଦା। ଏଇଟା ହେଉଛି ମୁଗୁର। ମୁଗୁର ଏଇଟାକୁ ଗାଈ କିମ୍ବା ଛେଳି ଫେଳିକି ଯେଉଁ ବିଲକୁ ନେଇକି ଯାଆନ୍ତି, ହେଲା, ତାଙ୍କ ବେକରେ ଯେଉଁ ରସିଟା ଲାଗିଥାଏ, ଲାଷ୍ଟକୁ ଗୋଟେ ଖିଲଟେ ଲାଗିଥାଏ, ହେଲା, ସେ ଖୁଣ୍ଟି ଟାଇପ୍ର। ସେଇଟାକୁ ଯେତେବେଳେ ପୋତନ୍ତି ଜି, ଏଟାକୁ ବାଡ଼ାନ୍ତି, ହେଲା, ବାଡ଼େଇଲା ପରେ ସେଇଟା ଏମିତି ଏଇ ଟାଇପ୍ର ପୋତି ହୁଏ।
ଠିଆ ମୁଁ ବାଡ଼େଇ ଦେବି, ତମେ ଛୋଟ ହେଇଯିବ।
ତାପରେ ପୁଣି ଖଟ ଦେଇକି ଆସିବେ, ଗାଈ କିମ୍ବା ଛେଳିକି ଖଟ ଦେଇକି ଆସିବେ। ପୁଣି 4ଟା ବେଳକୁ ଯିବେ, ଏଇଆକୁ ନେଇକି ଯିବେ। ସେ ଯେଉଁ ଖିଲ ପୋତିଥିବେ ତାକୁ ବାଡ଼ିକି ଟିକେ ହଲେଇକି ଢିଲା କରିବେ, ତାପରେ ଉପାଡ଼ିକି ନେଇକି ଆସିବେ। ତ ଇପ୍ସିତାଙ୍କ କହିବା କଥା, ଏଇଟା ହେଉଛି ଯେଉଁ ପେହେଲବାନ ମାନେ ଯେଉଁ ୟୁଜ୍ କରନ୍ତି, ଏମିତି ଧରିକି ବୁଲାନ୍ତି। କହୁଛନ୍ତି ଗୋଟେ ଗଦା କ'ଣ ଏଠି ଥୁଆ ହେଇଛି। ମୁଁ କହୁଛି ମୁଗୁରଟା ଏଟା, ସେ କହୁଛନ୍ତି ମୁଗୁର କ'ଣ? ମୁଗୁର ଜାଣିନାହାନ୍ତି। ମାଛ ଖାଇବ ଆଉ ଚିକେନ୍ ଖାଇବ? ମଟନ୍ ଖାଉନ? ହଁ, ଯାହା ଦେଲେ ଖାଇବ। ଆଚ୍ଛା, ତମ ସେପଟେ ଏମିତି କେବେ ମାଛ ଧରିବା ଦେଖିଛ, ଏମିତି ଡବା ପକେଇକି? ଆଣ ଦେଖିବା, ଆଣ। ସେ ଟେକିକି ନେଇଆ, ଯଦି ବାହାରି ଗଲେ ତୁ ଟାଣୁ ଟାଣୁ ବାହାରିଯିବୁ ଯଦି। ଆରାମସେ ଚାଲ, ଉପରକୁ ନେଇକି ଚାଲ। ସେଥିରେ ବି ପଡ଼ିନଥିଲା, କିନ୍ତୁ ଏଇଥିରେ ପଡ଼ିଛି। ମୁଁ ଭାବୁଥିଲି ହର୍ଲିକ୍ସ ପକେଇଛି ବୋଲି ପଡ଼ିଛି, କିନ୍ତୁ ହର୍ଲିକ୍ସ ପାଇଁ ବି ମାଛ ଦେଖନ୍ତୁ କେତେ ପଡ଼ିଛନ୍ତି। ଖାଲି କରାଣ୍ଡି ଗୁଡ଼ା ନାଇଁ। ତ ମୋର ଯେଉଁ ବି ଭାଇମାନେ ପୁରା ଗାଁରୁ ବିଲଙ୍ଗ କରନ୍ତି ଆଉ ତାଙ୍କ ଘର ଆଖପାଖରେ ନଈ କିମ୍ବା ପୋଖରୀ ଅଛି, ତ ଆପଣମାନେ ଏମିତି ବୋଟଲରେ ଟ୍ରାଏ କରିପାରିବେ। କାହିଁକି ଆପଣ ଛଡ଼ି ପକାଇବାକୁ ଯିବେ, ବହୁତ ପରିଶ୍ରମ କରିବେ? ଏମିତି ବୋଟଲରେ ଛତୁଆ ଦୁଇଟା ପୁରେଇ ଦେଇକି ପକାଇଦେବେ, ଆରାମସେ ମାଛ ଫୁଲ୍ ହେଇଯିବ ବୋଟଲରେ, ଧରିବେ, ଖାଇବେ। ମାଛ ଭେଣ୍ଡି ହେଇଛି ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି କେଉଁ ରେଟ୍ରେ ହେଇଛି। ତ ଏପଟରେ ବି ଭେଣ୍ଡି ଅଛି, ଏପଟରେ ଭେଣ୍ଡି ଅଛି, ଏପଟରେ ଭେଣ୍ଡି ଅଛି। କ'ଣ ଏ ସବୁ ତ ଖାଇଯାଉଛନ୍ତି। ଏ ତ ଭେଣ୍ଡି, ସେ ଶାଗ ପର୍ଯ୍ୟନ୍ତ ଖାଇଯିବେ। ଦେଖ ଦେଖ, କ୍ୟାମେରା ଦେଖିଲା ମାନେ ଇଏ ଲୁଚିବ, କୁଆଡ଼େ ଯିବ ତା ଠିକ୍ ନାହିଁ। ସେ ତାକୁ କ'ଣ ପାଇଁ ଡାକୁଛୁ? ମୁଁ ଖାଇଯିବା, ଖାଇଯିବା। ରୁଟି ଖାଇଲେ, ରୁଟି ମୋ ଦାନ୍ତ ଉପାଡ଼ି ଟିକେ ଚୋବେଇ ପାରୁନି। ଆଉ ଖାଇଲି, ଦୁଇଟା ଖାଇଛି। କ'ଣ ରୋଷେଇ କରିଛ ଇଏ? ବିରିୟାନୀ? ହଁ, କେତେ ଯିବ ବାହାର କରିଦେନି। ଇଏ ହଉଛି ଚାଉଳ, ଇଏ ହଉଛି ବିରିୟାନୀ, ତାର ଭାତ, ତରକାରୀ, ଡାଲି, ସେ ଡାଲି ପାଣିଟା ଖେଳୁଛନ୍ତି ଅଲଗା ପ୍ରକାର। ଇଏ କ'ଣ ଶାଗ ଭଜା ନା ପଇସା ଇଏ?
ଇଧର ପଇସା।
ଆଉ ଏ ମାଙ୍କଡ଼ ବାଡ଼ିରେ ଯୋଉ କଖାରୁ ଦୁଇଟା ହେଇଥିଲା, ମାଙ୍କଡ଼ ନେଇକି ପଳଉଥିଲା, ୟାକୁ ଅଧା ଖାଇ ଦେଇଛି। ଇଚ୍ଛେ ଖାଇ ଦେଇଛି ଅଧା। ଗୋଡ଼େଇଲୁନି? ହଁ, ବିଲେଇ ଅଛି ଉପରେ, ଚାଲ ଦେଖିବା। ଏ ତ ଯିବା ବାଟରେ ବାଟ ତ ବନ୍ଦ ହେଇଯାଇଛି ଏଗୁଡ଼ା ରହିକି। ଭାଇ, ତ ମାମୁଙ୍କର ଛାତକୁ ଫାଇନାଲି ଆସିଗଲା ଆମେ। ଆଉ ଛାତକୁ ଏଣ୍ଟ୍ରି କରୁ କରୁ ଏପଟରେ ଏଗୁଡ଼ା କ'ଣ ଶୁଖା ହେଇଛି?
ଏଟା ମୁଗ, ସେଟା ବିରି।
ନା, ଏଇଟା କ'ଣ ଏଇ ପତ୍ର?
ଖଟା। ନା, ଏଇଟା ମୁଁ ଜାଣିନି ଏଟା।
ଏଇ ବିରିରେ ମିଶା ହୁଏ ଏଇଟା, ପୋକ ହବନି ବୋଲି ନା। ଆଉ ଏପଟରେ ବିରି ଅଛି, ଏପଟରେ ମୁଗ ଅଛି, ଆଉ ଏପଟରେ ଖଟା ଶୁଖା ହେଇଛି, ଏପଟରେ ବଢ଼ି ଶୁଖା ହେଇଛି, ଏପଟରେ ମାଉସୀ ଶୁଖେଇଛି। କ'ଣ ଭୁଲିଗନି? ଗୁଆ। ମାଉସୀ ଗୁଆ କାଟିକି ଶୁଖେଇଛି, ହେଲା। ଆଉ ମାମୁଁ ଘର ଦେଖନ୍ତୁ, ଛାତ ଉପରୁ ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆଉ ଗୁଡ଼ା ଦେଖନ୍ତୁ ଆମ୍ବ ଗଛ ଗୁଡ଼ା, ଆମ୍ବ ଗଛ, ବହୁତ ସାରା ଆମ୍ବ ଗଛ ଅଛି, କିନ୍ତୁ ଆମ୍ବ ଗୋଟେ କି ନାହିଁ।
10ଟା।
10ଟା? ହଁ।
10ଟା ଗଣି ଦଉନା।
ତାତିଛି, ପ୍ରବଳ ତାତିଛି ଛାତ, ପୁରା ଗୋଡ଼ ପୋଡ଼ି ଯାଉଛି।
ଆରି ଉପରୁ ପଳେଇ ଆସ ନା, କିଛି ନାହିଁ, ଟିକେ ଟିକେ।
ମସ୍ତ ଅଛି, ବାଡ଼ି ଅଛି, ନଈ ଅଛି, ପୋଖରୀ ଅଛି, ଆରାମସେ ବୁଲାବୁଲି କରିପାରିହେବ। ଆଉ ସେଇଟା ବଡ଼ ମାମୁଙ୍କ ଘର ଦେଖନ୍ତୁ, ଏଇଟା ହେଉଛି ବଡ଼ ମାମୁଙ୍କ ଘର। ଏଇଠି ସାନ ମାମୁଁ ରହୁଛନ୍ତି, ଏଇ ରୁମ୍ଟାରେ ମଝିଆ ମାମୁଁ ରହୁଛନ୍ତି, ଆଉ ଏଇ ରୁମ୍ଟାରେ ମାମା ଆଉ ମାଉସୀ ରୁହନ୍ତି। ଅଜା ସେଇଠି ଏଇଠି ଦେଖନ୍ତୁ, ଏଇଠି ଦୁଇଟା ରୁମ୍ ଅଛି। ତ ସେଇଠି ସାନ ମାମୁଁ ରୁହନ୍ତି, ଏପଟ ରୁମ୍ରେ ଅଜା ରୁହନ୍ତି।
ଏଇଠି ଆଉ ମାମା ତାର ସେପଟେ ଛେଳି ଖଟଉଛି। ଆପଣ ତ ଜାଣିଥିବେ, ତାଙ୍କର ମାମୁଁ ଘରେ ଛେଳି ଅଛି, ଗାଈ ମଧ୍ୟ ଅଛି, କିନ୍ତୁ ଗାଈ ଏବେ ନାହିଁ, ଗାଈ ଖଟା ହେବାକୁ ଯାଇଛି। ଏପଟେ ଗୋଟେ ଟ୍ୟୁବୱେଲ୍ ଅଛି ଦେଖନ୍ତୁ, ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ଆପଣଙ୍କୁ ଦେଖୁଛି ରୁହନ୍ତୁ। ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ଦୁଇ ଦୁଇଟା ଟ୍ୟୁବୱେଲ୍। ବଟ୍ ଦେଖନ୍ତୁ, ଏପଟେ ଗୋଟେ ଟ୍ୟୁବୱେଲ୍ ଅଛି। ତ ଏପଟେ ଏରିଆରେ ନା 5-7 ହଜାର ଭିତରେ ଗୋଟେ ଟ୍ୟୁବୱେଲ୍ଟେ ହେଇଯାଉଛି, ସେ ଅତି ବେଶୀରେ 10,000 ପଡ଼ିବ। କିନ୍ତୁ ଆମ ସେପଟରେ କ'ଣ କହିଲେ, ଯଦି ଟ୍ୟୁବୱେଲ୍ ଗୋଟେ ଖୋଳିବା ପାଇଁ ଚାହିଁବୁ ନା, 40-50 ହଜାର ଟଙ୍କା ବେଶୀ ଆହୁରି ଲାଗିଯିବ, କାହିଁକିନା ଆମ ସେପଟେ ପାଣି ଆସେନି। ଆଉ ସାଙ୍ଗମାନେ, ବଢ଼ିରେ ନା ଏଇଟା ଦେଖୁଛନ୍ତି, ଏଇଟା ଖାଇବାକୁ ମସ୍ତ ଲାଗେ। ଏଇଟା ଏଇ ଯେଉଁ ମଞ୍ଜିରେ ଯେଉଁଟା ହେଇଥାଏ, ଖାଇବାକୁ ମସ୍ତ ଲାଗେ। ଖାଇକି ଦେଖିବା। ବଢ଼ିଆ ଲାଗୁଛି। ଆଉ ଖଟା ତ ଶୁଖା ହେଇଛି, ଖାଲି କଟା ହେଇକି ଶୁଖା ହେଇଛି, ମାନେ ପ୍ରପର୍ ଖଟା ହେଇନି। ଏଗୁଡ଼ା ଖାଲି କଟା ହେଇକି ଶୁଖା ହେଇଯାଏ। ଯେତେବେଳେ ତରକାରୀ ହୁଏ ନା, ଏଇଥିରୁ ଖଣ୍ଡେ ଖଣ୍ଡେ ପକେଇକି ତରକାରୀ କରନ୍ତି, ବଢ଼ିଆ ଲାଗେ। କେଉଁଠି ଥିଲେ? ବିଲରେ? ଖରା ପ୍ରବଳ ହେଉଛି। କାଲି ଯେଉଁଠି ଛିଡ଼ା ହେଇଥିଲ, ସେଇ ଆଡ଼କୁ ନେଇକି ଯାଇଥିଲ ଖଟିବା ପାଇଁ ନା କ'ଣ? ଏ ଦୁଇଟା, ଆଉ ନାହିଁ ଗାଈ? ଦୁଇଟା। ଆଉ ଯେଉଁଗୁଡ଼ା ଥିଲା ସବୁ ବିକିଦେଲ? ହୁଁ, ହଁ, ଏଇ ଦୁଇଟା ତ ସମ୍ଭାଳି ହେଉନି ଲୋକ, ମାନେ ଜଣେ ଯିବାକୁ ପଡ଼ୁଛି। ଅଜାଙ୍କର ବି ଏଜ୍ ହେଇଗଲାଣି, ଯିବାକୁ ପଡ଼ୁଛି, ନେଇକି ଯାଉଛନ୍ତି, ନେଇକି ଆସୁଛନ୍ତି। ବିଲରେ ପ୍ରବଳ ଖରା ବି ହେଉଛି। ଦେହ ବସି ପଡ଼ନା ଏଇଠି, ଖରାରେ ଆଇଲେ ଏଇଠି ବସି ପଡ଼। ଏଇଠି ବାଉଁଶ ଗଛ ଅଛି, ହାୱା ହେଉଛି, ବସି ପଡ଼। ପାଣି ପିଇବ କି? ପିଇଛ? ମୁଁ ବସିଥିଲି ଏଇଠି, ମାଙ୍କଡ଼ ଗୁଡ଼ା ଆସୁଛି ତ ଭେଣ୍ଡି ଖାଇଯାଉଛି। ମୁଁ କହିଲି ଏଇ ଛାଇରେ ଟିକେ ବସି ପଡ଼ିବା। ଆଉ ହଁ, ପ୍ରବଳ ମାଙ୍କଡ଼। ଆମ ସେପଟରେ ନାହିଁ ଏତେ, କିନ୍ତୁ ଇଆଡ଼େ ପ୍ରବଳ ମାଙ୍କଡ଼, ଗୋଟେ ଗଛ ରଖେଇ ଦଉନାହାନ୍ତି।
ଭାତ ହେଲାଣି। ମାଂସ।
ଇପ୍ସିତା କଥା ହଉଛନ୍ତି ଶାଶୁଙ୍କ ସହିତ। କ'ଣ କଥା ହଉଛନ୍ତି, ଚାଲନ୍ତୁ ଶୁଣ। କଥା କହ, ମା କହୁଛି କଥା କହ। ଆମର ଆରମ୍ଭ ହେଉଛି।
ଡେରି ହେଇଯିବ ବୋଲି।
ଚାଲେ ପଇଡ଼ ପାରିବା, କ'ଣ କହୁଛୁ? ହଁ, ମୁଁ ଚପଲଟା ପିନ୍ଧିବି। ତ ପ୍ରବଳ ଖରା ହେଉଛି, ଆମେ ଆସିଲୁ ପଇଡ଼ ପାରି। ପଇଡ଼ କି ନେଇଯାଇଛି ନା ଅଛି? ଏଇଠି ଦେଖନ୍ତୁ, ପଇଡ଼ ଅଛି, ଗଛରୁ ଚଢ଼ିକି ପାରିବାକୁ ପଡ଼ିବ ସେଦିନ ପରିକା। ସେଦିନ ବହୁତ କଷ୍ଟରେ ଚଢ଼ିକି ପାରିଥିଲେ। ଫାଇନାଲି ତିନିଟା, ଚାରିଟା ପଇଡ଼ ପାରିଦେଲୁ ଛଡ଼ିରେ। ଆଉ ତ ନାହିଁ। ହଁ, ପଳେଇବା। କେତେ ପାଣି ଅଧା ହେଲା ନା, ଏଥିରେ ନାଳି ହେଇଯିବ।
ନାଳି ହେଇଛି। ହଁ, ହେଇଛି, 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 ନାଳି ହେଇଛି, ହେଇନି।
ଟିକେ ଟିକେ ହଉଥିଲା।
ହଁ, ଟିକେ ଟିକେ ତ ହେଇ ହଉଥିଲା। ମୁଁ ଖାଇବି।
ଆରେ।
ଗିଲାସ, ଏଇଠାରୁ ଗିଲାସ ହେଇଯିବ ପାଣି।
ତାଙ୍କ ସହିତ ଏତେ କଥା ଗଲା, ସେତେବେଳେ କଥା ହଉଛନ୍ତି ଶାଶୁ ମାଙ୍କ ସହିତ। କେମିତି ଲାଗୁଛି? ଆହୁରି ଅଛି। ଏଇ ଆଜି ମାଙ୍କଡ଼ ଖାଇଯାଇଥିଲା ବା। ଦିଟା ଅଛି। ଆଜି ଗୋଟେ ଖାଇ ଯାଇଥିଲା, ତାକୁ ନେଇଯାଇଛନ୍ତି। ଗୋଟେ ନା ଦିଟା ନେଇଯାଇଛନ୍ତି। ଆ ଭିତରେ ବି ଅଛି। ସବୁ ନେଇଯିବ ନା କ'ଣ? ହେଇନି ଭଲସେ, ଥାଉ। ପିଢ଼ାରେ ମଡ଼େଇ ଦଉନା, ବାରି ପଛରେ ଲଗେଇଲେ ହବନି? ଏଠି ଆହୁରି ଚଳିବ, ଆହୁରି ଘୋଡ଼େଇ ଦେଉଛ ବୋଲି କୁଟା ଜଣା ପଡ଼ୁନି। ତିନିଟା ଯିବ ଏବେ ଘରକୁ। ତ ଏବେ ଆମେ କଖାରୁ ନେଇକି ଘରକୁ ଯିବା। ତ ଫ୍ରେଣ୍ଡସ୍, କଖାରୁଟା ଦେଇ ଦେଇକି ଆସିଲି। ଆଉ ଦେଖନ୍ତୁ, ବର୍ଷା ଆସିଲାଣି, ପୁରା ଅଲଗା ପ୍ରକାର ଦେଖାହେଉଛି। ସତରେ ସାଙ୍ଗମାନେ, ଯାହାର ବି ଏମିତି ବାଡ଼ି ବଗିଚା ଥିବ ନା, ସତରେ ସେ ମାନେ ବଢ଼ିଆ ଲାଗୁଥିବ। ବଟ୍ ଆମର ତ ନାହିଁ ସେମିତିକା। ବଟ୍ ମାମୁଁ ଘରେ ଆସିଲେ ସତରେ ବଢ଼ିଆ ଲାଗୁଛି। ସତରେ ଏମିତି ଜାଗାରେ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି, ଶାନ୍ତ ଶିଷ୍ଟ ଏରିଆ ପୁରା।
ବେଶୀ ଘରଦ୍ୱାର ନାହିଁ, ଝଗଡ଼ା ଫଗଡ଼ା ମାଡ଼ଗୋଳ କିଛି ବି ନାହିଁ। ପୁରା ହାୱା ହବ, ବସିବେ ଆରାମସେ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ସେଟା ଏଇଠି ଶୋଇଛନ୍ତି, ଚାଲିଛି ଟିଭି। ଛାତ ଉପରକୁ ଯିବା, ଦେଖିବା କ'ଣ କରୁଛୁ। ଖଟା ଫଟା ସବୁ ନେଇଗଲୁ? ବିରି ମୁଗ ଥିଲା।
ସବୁ ଭାଇ ମାଇଁ ବୋଇକି ନେଇଗଲା ଆଉ ତାକୁ।
ସବୁ ନେଇଗଲେ ନା? ବର୍ଷା ଆସିଲାଣି ବା। ଫାଇନାଲି ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଯେଉଁ ରେଟ୍ରେ ଗରମ ହେଉଥିଲା, ବର୍ଷା ହେଲା, ମାଟି ବାସୁଛି ଅଲଗା ପ୍ରକାର ପୁରା। ଫାଇନାଲି ସାଙ୍ଗମାନେ, ବର୍ଷା ଛାଡ଼ିଗଲାଣି ଆଉ ମୁଁ ଗାଧୋଇ ପାଧେଇ ଦେଖନ୍ତୁ ବସିଗଲି ଖାଇବା ପାଇଁ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ, ଖାଇବା ପାଇଁ ବସିଗଲି। ଦେଖନ୍ତୁ, ତିନି ମାମୁଁ ଘର ତିନି ପ୍ରକାର ଚିକେନ୍ ଦିଆହେଇଛି। ଆଉ ଇପ୍ସିତା ଚିକେନ୍ ଠାରୁ ବେଶୀ କଷାକୁ ଭଲ ପାଆନ୍ତି। ଦେଖନ୍ତୁ, ସେ ବସିଛନ୍ତି ତଳେ, ଟିକେ ଅସୁବିଧା ତ ତାଙ୍କର ହେଉଛି, ଫିର୍ ବି ଦେଖନ୍ତୁ ଖାଉଛନ୍ତି କେମିତି। ଭଲ ଲାଗୁଛି ନା? ତରକାରୀ ବି ତାଙ୍କୁ ବି ଦିଆହେଇଛି, ମୋତେ ବି ଦିଆହେଇଛି। ଦେଖନ୍ତୁ, ଆଉ ତ ଆଜି ମୁଁ ଘରକୁ ପଳେଇବି, ସେଥିପାଇଁ ଚିକେନ୍ ହେଇଛି। ସମସ୍ତଙ୍କ ତରକାରୀ ପୁରା ରେଡ୍ ଦେଖାଉ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ। ଆମ ଘରେ କିନ୍ତୁ ଏମିତି ମାନେ ଚିକେନ୍ ହୁଏନି, ଆଳୁ ଏମିତି ହୁଏନି, ଆମର ଚଞ୍ଚା ହେଇ ପଡ଼େ ନୁହଁ ତ। ଏ ଟେଷ୍ଟ ଅଲଗା, ପୁରା ରେଡ୍ କଲର୍ ହେଇଛି। ଖାଇବା ଖାଇଲେଣି। ତବେ ପୁଣି ଗୋଟେ ଆଇଟମ୍ ଆସିଗଲା। ଏଇଟା କ'ଣଟା? ଆମ୍ବ ଖଟେଇ, ପୁରା ଆମ୍ବ ଗୋଟା ଅଛି। ଆଜି ପଳେଇବା ତ ସେଇଥିପାଇଁ ଏତେ। କିନ୍ତୁ ବର୍ଷା ଟିକେ ଟିକେ ଛାଡ଼ିଛି, ଫିର୍ ବି ଝିପ୍ ଝିପ୍ ପକଉଛି। କ'ଣ କରିବି ଭାବୁଛି। ଆଜି ଯଦି ନ ଗଲି ନା, ପୁଣି ଆହୁରି 2 ଦିନ ରହିଯିବାକୁ ପଡ଼ିବ, କାହିଁକିନା 6 ଦିନ ଯାଇପାରିବନି, 7 ଦିନ ଯାଇପାରିବେନି। ତ ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ଆଉ ଖାଇବାଟା ନା ବହୁତ ହି ମସ୍ତ ହେଇଥିଲା, ସ୍ପେଶାଲ ଚିକେନ୍ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ଇପ୍ସିତାଙ୍କର ମୋର ଘରକୁ ଯିବାର ଅଛି, ତ ସେଥିପାଇଁ ମୋ ତିନି ମାମୁଁ ଘର, ମାନେ ତିନି ମାଇଁ ସମସ୍ତେ ଆମ ପାଇଁ ଚିକେନ୍ ତରକାରୀ କରିଥିଲେ। ଆଉ ସତରେ ଚିକେନ୍ ତରକାରୀ ଗୁଡ଼ା ବହୁତ ହି ମସ୍ତ ଥିଲା, ବଢ଼ିଆ ଲାଗୁଥିଲା, ପୁରା ଦେଶୀ ଷ୍ଟାଇଲରେ, ପୁରା ଅଲଗା ପ୍ରକାର ଲାଗୁଥିଲା ସତରେ। ଆମ ଘରେ କ'ଣ କହିଲେ, ଆଳୁର ଚୋପା ଛଡ଼େଇକି ଚିକେନ୍ ତରକାରୀ ହୁଏ। ଏଠି କିନ୍ତୁ ଚୋପା ଫୋପା ଛଡ଼ାନ୍ତିନି, ସେଇ ଚୋପାରେ ହିଁ ହୁଏ। ପ୍ରାୟ ଭିଡ଼ିଓରେ ବି ଦେଖିଛି ଚୋପା ଥାଏ। ସତରେ ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ତା କଲର୍ ଦେଖିଥିଲୁ କେତେ ରେଡ଼୍ କଲର୍ ହେଇଥିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଚିକେନ୍ ତରକାରୀ ହେଇଥିଲା ନା, ଟିକେ ଲୋଭ ନ ସମ୍ଭାଳି ପାରିକି ମୁଁ ଟିକେ ବେଶୀ କରି ଖାଇଦେଇଛି। ସେଥିପାଇଁ ପେଟ ଟିକେ ଯେମିତି ଖରାପ ନ ହେବ ବୋଲି ମୁଁ ସେଥିପାଇଁ ଆସିକି ବାଡ଼ିରେ ଚାଲୁଛି। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much. ଆପଣଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ଏମିତି ରହୁ।